ଭାରତବର୍ଷର ଯବାନମାନେ ଯେତେବେଳେ ଦେଶ ମାତୃକାର ରକ୍ଷା ପାଇଁ ଲଢ଼େଇ ସଂଗ୍ରାମ କରୁଛନ୍ତି ଏବଂ ସେମାନଙ୍କର ବଳିଦାନକୁ ଏଭଳି ଅବମୂଲ୍ୟାୟନ କରିବାର ଯେଉଁମାନେ ଅଭିପ୍ରାୟ କରିବେ, ଭାରତବର୍ଷର ଜନସାଧାରଣ ସବୁ କଥା ଦେଖୁଛନ୍ତି, ସବୁ କଥା ବୁଝୁଛନ୍ତି। ଇଏ ରାଜନୀତିରେ ଗୋଟିଏ ଅବମୂଲ୍ୟାୟନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯବାନମାନଙ୍କର ବଳିଦାନକୁ ଦେଶବାସୀ ସମସ୍ତେ ଆଜି ସଲାମ କରୁଛନ୍ତି। ସେମାନଙ୍କର ବଳିଦାନକୁ କୌଣସି ରାଜନୈତିକ ଦଳ, କୌଣସି ରାଜନୈତିକ ବ୍ୟକ୍ତି ଯଦି ନିଜର ବ୍ୟକ୍ତିଗତ ସଫଳତା ବୋଲି କହେ, ଏହା ଆଦୌ ଠିକ୍ ନୁହଁ। ଏହା ଗଣତନ୍ତ୍ର ପାଇଁ ଶୁଭକର ନୁହଁ। ଭାରତବର୍ଷର ସଂଘୀୟ ଗଣତନ୍ତ୍ର ଏତେ ସୁଦୃଢ଼ ଏବଂ ସାରା ବିଶ୍ୱର ଗୋଟିଏ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଯେତେବେଳେ ଗୋଟେ ବାହ୍ୟ ଶତ୍ରୁର ଆକ୍ରମଣ ହୁଏ, ଏମିତି କିଛି ଇସ୍ୟୁ ରହିଛି ଯେଉଁଥିରେ ସେ ସରକାର ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ଆମେ ସମସ୍ତେ ଏକାଠି ହଉ, କାରଣ ଇଏ ହେଲା ଆମ ସାର୍ବଭୌମତ୍ୱର ଗୋଟିଏ ଗରିମାମୟ ଅଧ୍ୟାୟ। ଏଭଳି ଏକ ଲଢ଼େଇ ସଂଗ୍ରାମକୁ ରାଜନୈତିକ ମୁଦ୍ଦା କରିବା ଆଦୌ ସ୍ପୃହଣୀୟ ନୁହଁ କି ଗ୍ରହଣୀୟ ନୁହଁ।